ସାମ୍ନାକୁ ଆସିଲା ରାସନ କାର୍ଡ କେଳେଙ୍କାରୀର ସତ। ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। 20 ଲକ୍ଷ ପାର କରିପାରେ ଭୂତ ଓ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ବର୍ଷକୁ ପାଖାପାଖି 300 କୋଟି ଟଙ୍କାର ଅନିୟମିତତା ପାଇଁ ଦାୟୀ କିଏ? ବିଧାନସଭାରେ ଗନ୍ଧମାର୍ଦ୍ଦନ ତାତି। ବିଜେପିକୁ ଆଙ୍ଗୁଳି ଉଠାଇଲେ ବିରୋଧୀ ଦଳ ଉପନେତା। ପଚାରିଲେ, କାହାଠୁ ଅନୁମତି ନେଇ ଗନ୍ଧମାର୍ଦ୍ଦନ ଦେଲ? ବିଜେଡି ସରକାରର ପୋଲ ଖୋଲିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଆମେ ଦେଇନୁ, ତମେ ଟେକି ଦେଇଛ। ଦିନକ ପରେ ଭୁବନେଶ୍ୱରରେ ଏକାଠି ହେବେ ଭାରତର ସବୁ ଡିଜିପି। ମୋଦି, ଶାହା ଓ ଡୋଭାଲଙ୍କ ଉପସ୍ଥିତିରେ ପ୍ରସ୍ତୁତି ହେବ ଦେଶ ସୁରକ୍ଷା ପାଇଁ ରଣନୀତି। ପ୍ରସ୍ତୁତି ଚୂଡ଼ାନ୍ତ, ସଜେଇ ହୋଇଛି ଅତିଥି ଭବନ। କଡ଼ା ସୁରକ୍ଷା ବଳରେ ରାଜଧାନୀ। 3 ଦିନ ଧରି ପ୍ରମୁଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। 6 ମାସ ପରେ ଲୋକସେବା ଭବନକୁ ଫେରିଲେ ବିଜେଡି ସରକାର ସମୟର ପାୱାରଫୁଲ ଅଫିସର ସୁଜାତା କାର୍ତ୍ତିକେୟନ। ଯେଉଁଠି ବସୁଥିଲେ, ଏବେ ସେଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଚୌକିରେ ବସି ଆରମ୍ଭ କଲେ କାମ। ଗତକାଲି ଛୁଟି ବୃଦ୍ଧି ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ ମୁଖ୍ୟ ଶାସନ ସଚିବ। ଜାତୀୟ ଶିକ୍ଷାନୀତି ଲାଗୁ ପ୍ରସଙ୍ଗରେ ଆଉ ପାଦେ ଆଗକୁ ଗଲେ ସରକାର। 2025ରୁ ରାଜ୍ୟର ସମସ୍ତ ସ୍କୁଲରେ ଲାଗୁ ହେବ। ଏବେ 3 ବର୍ଷ ବୟସର ପିଲା ଆସିବେ ସ୍କୁଲ। ଶୈକ୍ଷିକ ବାତାବରଣ ବି ବଦଳିବ। ଶିକ୍ଷକ ଅଭାବ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ପଶ୍ଚିମ ଓଡ଼ିଶାରେ ଛୁଆ ଚୋରି ପରେ ରାଜଧାନୀରେ ପିଲା ବିକ୍ରି ନେଇ ଆସିଲା ଚାଞ୍ଚଲ୍ୟକର ଅଭିଯୋଗ। 40,000 ଟଙ୍କାରେ 4 ବର୍ଷର ଛୁଆକୁ ବିକି ଦେଇଥିଲେ ବିହାର ଦମ୍ପତି। ପଶ୍ଚିମରୁ ଉପକୂଳ ସବୁଠି ମାତିଛନ୍ତି ଦଲାଲ। ଡିଲ୍ ବେଳର ସିସିଟିଭି ଚିତ୍ର ସାମ୍ନାକୁ ଆସିବା ପରେ ଆତଙ୍କିତ ଅଭିଭାବକ ବାପା ମା। ଓଡ଼ିଶାରେ ମାତିଛନ୍ତି ଝାଡ଼ଖଣ୍ଡୀ ଚେନ୍ ଲୁଟେରା। ଭୁବନେଶ୍ୱର ଲବଣଗିରିରେ ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳକୁ ନେଇ କଲା କ୍ରାଇମ୍ ସିନ୍ ରିକ୍ରିଏସନ। ସାମ୍ନାକୁ ଆସିଲା କେଉଁଠି ହେଉଥିଲା ଯୋଜନା, କେମିତି ଛିଣ୍ଡାଇଥିଲେ ଚେନ୍। ଏବଂ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏବେଠୁ ଅଗ୍ନିଶମ ବାହିନୀରେ ସାମିଲ ହେବେ ଝିଅ। ଫାୟାରମ୍ୟାନ ନାମ ପରିବର୍ତ୍ତନ କରି ଫାୟାର ଫାଇଟର ରଖିବାକୁ ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ କେବଳ ପୁରୁଷଙ୍କୁ ଦିଆଯାଉଥିଲା ଅଗ୍ନିଶମ ବିଭାଗରେ ନିଯୁକ୍ତି। ସରକାର ବଦଳିବା ପରେ ଲକ୍ଷ ଲକ୍ଷ ଭୂତ ରାସନ କାର୍ଡ ରହିଥିବା ସାମ୍ନାକୁ ଆସିଥିଲା। ଏନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ଭୂତ ରାସନ କାର୍ଡର ଯାଞ୍ଚ ପାଇଁ ଚାଲିଛି eKYC update. eKYC ଯାଞ୍ଚ ସମୟରେ ଧରାପଡ଼ିଛି ମୃତକଙ୍କ ନାଁରେ କେମିତି ଚାଲିଥିଲା ଚାଉଳ ଲୁଟ୍।
1,77,000 ଭୂତ ଖାଉଥିଲେ ରାସନ ଚାଉଳ। eKYC ଯାଞ୍ଚରୁ ଆସିଲା ସତ। ବିଧାନସଭାରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଖିଥିବା ଉତ୍ତର ଉପରେ ଟିକେ ନଜର ପକାନ୍ତୁ। eKYC ଯାଞ୍ଚ ପ୍ରକ୍ରିୟାରେ ଆଜି ସୁଦ୍ଧା 1,77,068 ଜଣ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ରାସନ କାର୍ଡ ତଥ୍ୟାବଳୀରୁ ବାଦ୍ ଦିଆଯାଇଛି। ଅର୍ଥାତ୍ ମାସ ମାସ ଧରି ପ୍ରତି ମାସରେ ଏହି ମୃତକଙ୍କ ନାଁରେ ରାସନ ସାମଗ୍ରୀ ଉଠୁଥିଲା। ତେବେ କେବଳ ମୃତକଙ୍କ ନାଁରେ ନୁହେଁ, ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ବୋଲି ଗଣମାଧ୍ୟମକୁ ସିଧାସଳଖ କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର।
eKYC ପ୍ରକ୍ରିୟା ସରିନାହିଁ, ସରିଲା ପରେ ଜଣାପଡ଼ିବ ପ୍ରକୃତ କେତେ ଅଛନ୍ତି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରିପୋର୍ଟ, ତାର ସମୁଦାୟ ମିଶିଲେ ରାଜ୍ୟର ରିପୋର୍ଟ ଅଧିକା ହେବ, ମାନେ 20-30 ଲକ୍ଷ ହେବ, ଖାଲି 1,77,000 ନୁହେଁ।
ଯଦି ମନ୍ତ୍ରୀଙ୍କ ଆକଳନ ସତ ହୁଏ, ତାହେଲେ ସାଂଘାତିକ। 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ରହିଥିଲେ ମାସକୁ ପ୍ରାୟ 30 କୋଟି ଟଙ୍କାର ଚାଉଳ ଚଳୁ ହେଉଛି। ମାସ ମାସ ଧରି ଏହା ଚାଲିଥିବାରୁ ଶହ ଶହ କୋଟି ଟଙ୍କା ଚଳୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ରାସନ କାର୍ଡ ଘୋଟାଲା ପଛରେ କେଉଁମାନେ ଅଛନ୍ତି? ପୂର୍ବତନ ଯୋଗାଣ ମନ୍ତ୍ରୀ ଏବଂ ଯୋଗାଣ ବିଭାଗ ଅଧିକାରୀମାନେ କ'ଣ କରୁଥିଲେ? ତେବେ ବର୍ତ୍ତମାନର ସରକାର ଉପରେ ପାଲଟା ଦୋଷ ଲଦିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ପ୍ରତ୍ୟେକ ହିତାଧିକାରୀଙ୍କ କାର୍ଡ ସହିତ ଆପଣଙ୍କର ଆଧାର ଲିଙ୍କ ଅଛି, ତାହେଲେ ଆଧାର ବି ଭୂତ। ଆଧାର କିଏ କଣ୍ଟ୍ରୋଲ କରୁଛି? କେନ୍ଦ୍ର ସରକାର କଣ୍ଟ୍ରୋଲ କରୁଛନ୍ତି। ଆମ ସରକାର ବେଳେ ଆମେ କୌଣସି ମଲା ଲୋକକୁ ଦେଇନୁ।
ରାଜ୍ୟବାସୀ ଜାଣନ୍ତୁ ପ୍ରକୃତରେ ଭୂତ କେଉଁମାନେ ଥିଲେ ଏବଂ ସେ କାର୍ଡ଼ କାହା ପାଖରେ ଥିଲା, ସେଟାକୁ ବି ସମସ୍ତଙ୍କ ସମ୍ମୁଖରେ ତାକୁ ମାନେ ଆଣିବାର ଆବଶ୍ୟକତା ରହିଛି। କେବଳ କହିଲେ ଚଳିବ ନାହିଁ।
ତେବେ ରାଜ୍ୟରେ 3,36,35,918 ଜଣଙ୍କ ମଧ୍ୟରୁ ଆଜି ଯାଏଁ 2,69,23,830 ହିତାଧିକାରୀଙ୍କ କେୱାଇସି ଯାଞ୍ଚ ସରିଛି। ଏବେ ବି 6,19,836 ନୂଆ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଖୁବ୍ ଶୀଘ୍ର ଯୋଗ୍ୟ ଆବେଦନକାରୀଙ୍କୁ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସଞ୍ଜୟଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗନ୍ଧମାର୍ଦ୍ଦନରେ ଆଦାନୀ ଜମି କିଣାକୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ବିରୋଧୀ ଦଳକୁ ଘେରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତତ୍କାଳୀନ ସରକାର ହିଁ ଆଦାନୀକୁ ଜମି ଦେଇଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଗନ୍ଧମାର୍ଦ୍ଦନକୁ କାହାକୁ ବି ଦିଆଯିବ ନାହିଁ ଓ ଖଣି ଉତ୍ତୋଳନ ହେଲେ ସେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବିଧାନସଭାରେ ଗନ୍ଧମାର୍ଦ୍ଦନ ତାତି, ବିଜେଡିକୁ କାଠଗଡ଼ାକୁ ଟାଣିଲେ କେଭି। ଆଦାନୀକୁ ବିଜେଡି ଦେଇଥିଲା ଜମି। କିଛି ଦିନ ହେଲା ଆଦାନୀକୁ ନେଇ ଦେଶରୁ ରାଜ୍ୟ ଯାଏ ଚର୍ଚ୍ଚା ଚାଲିଛି। ଓଡ଼ିଶାରେ ଆଦାନୀର ଜମି କିଣାକୁ ନେଇ ଲଗାତାର ଭାବରେ ବିଜେଡି ପ୍ରସଙ୍ଗ ଉଠାଇ ଆସୁଛି। ଆଜି ଏନେଇ ଶୂନ୍ୟକାଳରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଜେଡିକୁ ହରଡ଼ଘଣାରେ ପକାଇଛନ୍ତି କେଭି ସିଂଦେଓ। ବିଜେଡି ସରକାର ସମୟରେ ଆଦାନୀକୁ ଜମି ଦିଆଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ। କେଭି କହିଛନ୍ତି, ଆଦାନୀକୁ ଜମି କିଣିବା ଲାଗି ବିଜେଡି ସରକାର ଅନୁମତି ଦେଇଥିଲେ। ବିଜେଡି ପ୍ରଥମେ ଭୁଲ ସ୍ୱୀକାର କରୁ। ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି କରିବାକୁ କାହାରିକୁ ବି ଅନୁମତି ଦିଆଯିବନି ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି।
ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି। ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ। ଲୋକଙ୍କ ସେଣ୍ଟିମେଣ୍ଟସକୁ ଏ ପ୍ରକାର ଭଡ଼କାଇବାର ଚେଷ୍ଟା ବିରୋଧୀ ଦଳ କରିବା ଅନୁଚିତ।
ଶୂନ୍ୟକାଳରେ ବିରୋଧୀ ଦଳ ଉପନେତା ପ୍ରସଙ୍ଗ ଉଠାଇଥିଲେ। ସେ ସରକାରକୁ ପ୍ରଶ୍ନ କରିଥିଲେ, ସରକାର ଆଦାନୀକୁ ଅନୁମତି ଦେଇଛନ୍ତି କି? ଯଦି କମ୍ପାନୀ ଜମି କିଣିଛି, କାର୍ଯ୍ୟାନୁଷ୍ଠାନ ନେବେ କି? ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଦେବାକୁ ଲକ୍ଷ୍ୟ ରଖିଛନ୍ତି କି? ଏନେଇ ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଥିଲେ ବିରୋଧୀ ଦଳ ଉପନେତା। ବିଧାନସଭାରେ ଗନ୍ଧମାର୍ଦ୍ଦନ ତାତି ମଧ୍ୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି ସ୍ପଷ୍ଟ କରିଛନ୍ତି, ଗନ୍ଧମାର୍ଦ୍ଦନରେ ଖଣି ଉତ୍ତୋଳନ ପାଇଁ ପ୍ରସ୍ତାବ ନାହିଁ।
ଆଜି ଯେତେବେଳେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ହଜାର ହଜାର ଏକର ଜମି ସେଠୁ କିଣୁଛି, ପ୍ରଥମ ପ୍ରଶ୍ନ ହେଉଛି ସେ କିଣିବା ପାଇଁ କିଏ ଅଧିକାର ଦେଲା ତାକୁ? ଆମେ ଆଶା କରୁଛୁ ସରକାର ତାଙ୍କର ବଚନବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ।
ଗନ୍ଧମାର୍ଦ୍ଦନରେ ଆଦାନୀଙ୍କ କମ୍ପାନୀ ନାଁରେ ଜମି କିଣାଯିବା ନେଇ ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅତିରିକ୍ତ 6 ମାସର ଛୁଟି ଆବେଦନକୁ ମୋହନ ସରକାର ଖାରଜ କରିବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। ପୂର୍ବ ସରକାରରେ କ୍ଷମତାଶାଳୀ ଥିବା ଏହି ଅଫିସରଙ୍କୁ ନୂଆ ସରକାରରେ କେଉଁ ଦାୟିତ୍ୱ ମିଳିବ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
6 ମାସ ପରେ ଛୁଟିରୁ ଫେରିଲେ ସୁଜାତା। ବଢୁଛି ଚର୍ଚ୍ଚା, ନୂଆ ସରକାରରେ ମିଳିବ କେଉଁ ଦାୟିତ୍ୱ? ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନ ଅତିରିକ୍ତ 6 ମାସ ଛୁଟି ଆବେଦନକୁ ମୋହନ ସରକାର ଅଗ୍ରାହ୍ୟ କରିବା ପରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। କିନ୍ତୁ ଲୋକସେବା ଭବନରେ ସୁଜାତାଙ୍କୁ ଆଉ କେତେ ଦିନ ଦେଖିବାକୁ ମିଳିବ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପୂର୍ବ ସରକାରରେ କ୍ଷମତା କେନ୍ଦ୍ରର ଅତି ନିକଟତର ଥିବା ସୁଜାତାଙ୍କ ନାଁରେ ନିର୍ବାଚନ ସମୟରେ ବିରୋଧୀ ବିଜେପି ସର୍ଭିସ ରୁଲର ଉଲ୍ଲଂଘନ ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲା, ଯେଉଁଥିପାଇଁ ରାତାରାତି ମିଶନ ଶକ୍ତି ବିଭାଗରୁ ଆଉଟ୍ ହୋଇଥିଲେ ସୁଜାତା। ଏବେ ସମୟକ୍ରମେ ସରକାରକୁ ଆସିଛି ବିଜେପି। ତେଣୁ ସୁଜାତାଙ୍କୁ ନେଇ ନୂଆ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ ତାହା ଏବେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ।
ସେ ସବୁ ସରକାରଙ୍କର ପ୍ରକ୍ରିୟା। ଏବେ ଛୁଟି ତାଙ୍କର ବାତିଲ କରାହେଇଛି। ଚାହୁଁଥିଲେ 6 ମାସ ଛୁଟି ରହିବା ପାଇଁ, କିନ୍ତୁ ସରକାର ତାଙ୍କ ଛୁଟିକୁ ଆଗ୍ରାହ୍ୟ କରିଛନ୍ତି। ସେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଯଦି ସେଥିରେ ସେ ଦୋଷୀ ଅଛନ୍ତି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ, ଏଥିରେ ଭାବିବାର ନାହିଁ।
ପୂର୍ବ ସରକାରରେ ପ୍ରଭାବଶାଳୀ ଥିବା ଅଫିସରଙ୍କର ନୂଆ ସରକାରରେ ପକ୍ଷଛେଦନ ହୋଇଛି। ବିଜେଡି ସରକାରରେ ତୃତୀୟ ମହଲାର ଗୁଡବୁକ୍ରେ ଥିବା ଅଫିସର ମୋହନ ସରକାରରେ ଲୋକସେବା ଭବନରୁ ଆଉଟ୍ ହୋଇଛନ୍ତି, ଯେଉଁ ତାଲିକାରେ ଭିନିଲ କୃଷ୍ଣା, ରୂପା ରୋଶନ ସାହୁ, ଜି ମାଥିଭାତନଙ୍କ ଭଳି ଅଫିସର ରହିଛନ୍ତି। ସେହିଭଳି ଆଇପିଏସ୍ ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ବିଜେଡି ପ୍ରେମ ମହଙ୍ଗା ପଡ଼ିଛି। ପ୍ରଶ୍ନ ଉଠୁଛି, ଏବେ ସୁଜାତାଙ୍କୁ ମଧ୍ୟ ସମାନ ଢଙ୍ଗରେ ଲୋକସେବା ଭବନରୁ ଆଉଟ୍ କରିବ କି ବିଜେପି ସରକାର?
ସରକାର ତାଙ୍କୁ ଅଫିସର ୱିଦାଉଟ୍ ଡ୍ୟୁଟି ନ ରଖିକିରି ସରକାର ତାଙ୍କୁ ସେଇ ଦାୟିତ୍ୱରେ ଅବସ୍ଥାପିତ କରିଛନ୍ତି, କାରଣ ସିଧାସଳଖ ଏ ବିଭାଗର ଜନସାଧାରଣଙ୍କ ସହିତ ସମ୍ପୃକ୍ତି ନାହିଁ କିମ୍ବା ସିଧାସଳଖ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଗୋଟେ ପ୍ରତ୍ୟକ୍ଷ ତାଙ୍କର ସମ୍ପର୍କ ପୁନଃ ସ୍ଥାପିତ ହେବାର ସୁଯୋଗ ନାହିଁ।
ଛୁଟି ସରିଲା, ଅତିରିକ୍ତ ଛୁଟି ଆବେଦନ ବି ଅଗ୍ରାହ୍ୟ ହେଲା। କାର୍ଯ୍ୟରେ ଯୋଗଦେଲେ ସୁଜାତା କାର୍ତ୍ତିକେୟନ। କିନ୍ତୁ ନୂଆ ସରକାରରେ ସୁଜାତାଙ୍କୁ ଗୁରୁତ୍ୱପୂର୍ଣ୍ଣ ନା ଗୌଣ, କେଉଁ ବିଭାଗର ଦାୟିତ୍ୱ ମିଳିବ ନା ଅର୍ଥ ବିଭାଗରେ ଅପରିବର୍ତ୍ତିତ ରହିବେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ସଞ୍ଜୟ ବିନାଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନକ ପରେ ଭୁବନେଶ୍ୱରରେ ଆୟୋଜିତ ହେବ ପୋଲିସ ଡିଜି ସମ୍ମିଳନୀ। ଏଥିପାଇଁ ସମସ୍ତ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦିଆଯାଇଛି। 3 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ରାଜଧାନୀରେ ରହିବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରର ଲୋକସେବା ଭବନ, ଅତିଥି ଭବନ, ବିମାନବନ୍ଦର, ଆଇପିଏସ୍ ମେସ୍ ଚନ୍ଦ୍ରଶେଖରପୁରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି।
ଦିନକ ପରେ ପୋଲିସ ଡିଜି ସମ୍ମିଳନୀ, ଓଡ଼ିଶା ଉପରେ ଦେଶର ନଜର, ସୁରକ୍ଷା ବଳୟରେ ଭୁବନେଶ୍ୱର। ପୋଲିସ ଡିଜି ସମ୍ମିଳନୀ ପାଇଁ ଭୁବନେଶ୍ୱର ପୁରା ପ୍ରସ୍ତୁତ। ରାସ୍ତାଘାଟ ସବୁଠି ପୋଲିସର ପହରା, ସବୁଠି ଚାଲିଛି ତନ୍ନ ତନ୍ନ ଯାଞ୍ଚ। ହାଇ ସିକ୍ୟୁରିଟି ଜୋନ୍ରେ ଏବେ ପୁରା ରାଜଧାନୀ। କାରଣ ପ୍ରଥମ ଥର ଓଡ଼ିଶାରେ ହେଉଥିବା ଏହି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ଡିଜି ଏହି ସମ୍ମିଳନୀରେ ସାମିଲ ହେବେ। ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ 3 ଦିନ ଧରି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ରହୁଥିବାରୁ ଭୁବନେଶ୍ୱରକୁ ଅଭେଦ୍ୟ ଗଡ଼ କରିଛି ସୁରକ୍ଷା ବାହିନୀ। କୌଣସି ସମସ୍ୟା ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ଆଗୁଆ ପ୍ରସ୍ତୁତି ଶେଷ କରିଛନ୍ତି ରାଜ୍ୟ ସରକାର। ଅତିଥି ଚର୍ଚ୍ଚାକୁ ଗୁରୁତ୍ୱ ଦେଇ ଆଖି ଝଲସିବା ଭଳି ଆୟୋଜନ କରିଛି ଓଡ଼ିଶା। ରାଜ୍ୟ ଅତିଥି ଭବନରେ ରହିବେ ସବୁ ରାଜ୍ୟର ପୋଲିସ ଡିଜି। ଗୃହ ବିଭାଗ ଅଧୀନରେ ଥିବା ସବୁ ସୁରକ୍ଷା ବିଭାଗର ମୁଖ୍ୟ ଯୋଗ ଦେବେ। ସୁରକ୍ଷା ବ୍ୟବସ୍ଥାରେ ରହିବେ ଆଇବି, ଏସ୍ପିଜି, ଏନ୍ଏସ୍ଜି। ରାଜ୍ୟ ଅତିଥି ଭବନରେ ସମସ୍ତ ରୁମ୍ ବୁକ୍ ହୋଇଛି। ରୁମ୍ ଗୁଡ଼ିକରେ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ ରହିଛି। ସକାଳୁ ଉଠି ଡିଜିପିଙ୍କ ଯୋଗ ପାଇଁ ଆୟୋଜନ ହୋଇଛି।
ପୂର୍ବରୁ ଆମେ ରାଜ୍ୟ ଅତିଥି ଭବନ ଅନେକ ରୁମ୍କୁ ଆସିଛୁ, କିନ୍ତୁ ଏଇଭଳି ଭାବେ ସଜାଯାଇ ନଥିଲା। ଏବେ ଯେମିତି ସମ୍ବଲପୁରୀ ବେଡସିଟ୍ଠୁ ଆରମ୍ଭ କରି ସବୁ କିଛି ଗୋଟେ ଓଡ଼ିଆ ଝଲକ ଦେବା ପାଇଁ ଚେଷ୍ଟା କରାଯାଇଛି।
ଡିଜିପି ସମ୍ମିଳନୀରେ ମୁଖ୍ୟତଃ ସୀମା ସୁରକ୍ଷା, ସାଇବର ଅପରାଧ, ନିଶା କାରବାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସମସ୍ତ ପୋଲିସ ଡିଜିଙ୍କ ସହ କରିବେ ଆଲୋଚନା। ସମ୍ମିଳନୀକୁ ଗୃହମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିବା ପରେ ଦ୍ୱିତୀୟ ଦିନରେ ଦେଶର ସୁରକ୍ଷା ବାବଦରେ ଟିକି ନିକି ଅପଡେଟ୍ ନେବେ ପ୍ରଧାନମନ୍ତ୍ରୀ। ବୈଠକ ପରେ ମଧ୍ୟ ଡାଇନିଂ ଟେବୁଲରେ ସୀମା ସୁରକ୍ଷାକୁ ନେଇ ହେବ ଗରମା ଗରମ ଆଲୋଚନା। ପରସ୍ପର ସହ ସମନ୍ୱୟ ରଖି କିଭଳି ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ଚାଲିବ ୱାନ୍ ଟୁ ୱାନ୍ ଆଲୋଚନା।
ଯେମିତି ମୁଁ କହିଲି, ସେ ସିକ୍ୟୁରିଟି ରିଲେଟେଡ୍ ପୁରା 360 ସବୁ ବିଷୟରେ ଆଲୋଚନା କରାଯାଏ। ବହୁତ ଗହନ ଆଲୋଚନା ଏ ସମ୍ମିଳନୀରେ ହୁଏ और 3 ଦିନ ବି କିଛି ଛୋଟ ସମୟ ନୁହେଁ। ପ୍ରାୟ ଯେତେ ବି ଆପଣ ସିକ୍ୟୁରିଟି ରିଲେଟେଡ୍ ଆପଣ ଇସ୍ୟୁଜ ବିଷୟରେ ଆପଣ ଚିନ୍ତା କରିପାରିବେ, ମୁଁ କହିବି ମୋଟାମୋଟି ସବୁ ବିଷୟରେ ଆଲୋଚନା ହେବ।
ସେମାନେ ଯେଉଁ 3 ଦିନର କନଫରେନ୍ସ, ତାଙ୍କର ଯେଉଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କନଫରେନ୍ସ, ଯେଉଁଥିରେ ଓଡ଼ିଶା ପ୍ରଦେଶକୁ ଚୟନ କରାହେଇଛି କନଫରେନ୍ସ କରିବା ପାଇଁ ହୋଷ୍ଟ ହିସାବରେ, ଆମେ ସବୁ ପ୍ରକାର ଚେଷ୍ଟା କରିବା ଯେ କନଫରେନ୍ସ ସୁରୁଖୁରୁରେ ହେଉ, ଯେଉଁ ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ କନଫରେନ୍ସ ଏଠି ଓଡ଼ିଶାରେ କରୁଛନ୍ତି ସେ ସଫଳ ବି ହେଉ।
ପୋଲିସ ଡିଜି ସମ୍ମିଳନୀରେ ଯୋଗ ଦେବା ପୂର୍ବରୁ ବଡ଼ ରୋଡ୍ ଶୋରେ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତୃତ୍ୱଙ୍କ ସହ ବୈଠକ କରିବେ ମୋଦି। ସଂଗଠନ ଓ ସରକାର ବାବଦରେ ଆଲୋଚନା ସହ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଲେଜ ଓ ବିଶ୍ୱବିଦ୍ୟାଳୟ ପରେ ଏବେ ରାଜ୍ୟର ସ୍କୁଲଗୁଡ଼ିକରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଭଳି ହେଲେ ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ ହେବ ଓ ପିଲା 3 ବର୍ଷରୁ ସ୍କୁଲ ଆସିବେ।
2025 ସୁଦ୍ଧା ସ୍କୁଲରେ ନୂଆ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ପ୍ରସ୍ତୁତି। ଉଚ୍ଚଶିକ୍ଷା ବିଭାଗ ପରେ ଏବେ ସ୍କୁଲରେ ଲାଗୁ ହେବ ନୂତନ ଜାତୀୟ ଶିକ୍ଷାନୀତି। ଚଳିତ ମାସରେ ଶିକ୍ଷାବର୍ଷ 2024-25 ପାଇଁ ଏହାକୁ ଶିକ୍ଷା ବିଭାଗରେ ଲାଗୁ କରାଯାଇଛି। ଏବେ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଭାଗ। ଏବେ ଆସନ୍ତୁ ଜାଣିବା ଜାତୀୟ ଶିକ୍ଷାନୀତି ଲାଗୁ ହେଲେ କ'ଣ ହେବ ପରିବର୍ତ୍ତନ। ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ। 10+2 ବଦଳରେ 5+3+3+4 କରାଯିବ। ପିଲା 3 ବର୍ଷରୁ ସ୍କୁଲ ଆସିବେ। 8 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ମୂଳଦୁଆ ଉପରେ ଗୁରୁତ୍ୱ ଦିଆଯିବ। 8 ବର୍ଷ ପରେ 3 ବର୍ଷ ଯାଏଁ ପ୍ରାଥମିକ ଶିକ୍ଷା ଓ ଏହାପରେ 3 ବର୍ଷ ମାଧ୍ୟମିକ ଶିକ୍ଷା, 4 ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ଦିଆଯିବ। ନିୟମିତ ଫର୍ମେଟିଭ୍ ଟେଷ୍ଟ କରାଯିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ପାଠ ପଢ଼ିବାକୁ ଗୁରୁତ୍ୱ ଦିଆଯିବ।
2025 ସୁଦ୍ଧା ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରୟାସ କରୁଛେ। ଯେହେତୁ ଗୋଟେ ତାର ବର୍ତ୍ତମାନ ପ୍ରୋସେସ୍ରେ ଅଛି, ଅନେକ କିଛି କାର୍ଯ୍ୟ କରିବାର ଅଛି, ଆଉ ତାକୁ ଆମେ ସବୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ସମ୍ପାଦନ କଲା ପରେ ଆମେ ପରବର୍ତ୍ତୀ ସମୟରେ ଶୀଘ୍ର କରିବା ପାଇଁ ନିଶ୍ଚିତ।
ସ୍କୁଲରେ ଚ୍ୟାଲେଞ୍ଜିଂ ହେବ କି ନୂଆ ଶିକ୍ଷାନୀତି? ଶିକ୍ଷକ ଓ ଭିତ୍ତିଭୂମି ଅଭାବ ମୁଖ୍ୟ ସମସ୍ୟା। ତେବେ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି କେମିତି ଲାଗୁ ହେବ ସେ ନେଇ ଏବେଠୁ ଅନେକ ସନ୍ଦେହ ପ୍ରକାଶ କଲେଣି। ବର୍ତ୍ତମାନ ଅଙ୍ଗନବାଡ଼ିଠୁ ନେଇ ଯୁକ୍ତ 2 ଶିକ୍ଷା ବ୍ୟବସ୍ଥା ଅଲଗା ଅଲଗା ରହିଛି। ଦୁଇଟି ଭିନ୍ନ ଭିନ୍ନ ବୋର୍ଡ ପରୀକ୍ଷା କରୁଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ଗୋଟିଏ ଛାତ ତଳକୁ ଆଣିବା ବିଭାଗ ପାଇଁ ଚ୍ୟାଲେଞ୍ଜିଂ ରହିବ। ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ପିଲାଙ୍କ ଅନୁପାତରେ ଶିକ୍ଷକ କମ୍ ରହିଛନ୍ତି। 7000ରୁ ଅଧିକ ସ୍କୁଲକୁ ମିଶ୍ରଣ କରାଯାଇଛି। ଅଧିକାଂଶ ସ୍କୁଲରେ ଭିତ୍ତିଭୂମି ନାହିଁ। ଆଦିବାସୀ ଅଞ୍ଚଳରେ ପିଲାଙ୍କୁ ସ୍କୁଲ ଆଣିବା ଏବେ ବି ସମସ୍ୟାପୂର୍ଣ୍ଣ।
ଏଇଟା ଗୋଟେ ବହୁତ ଜଟିଳ ସମସ୍ୟା। ଆ ବିଷୟରେ ମୁଁ ଭାବୁଛି ଯେ ଅମଲାତନ୍ତ୍ରମାନେ ବେଶୀ ଆଲୋଚନା ନ କରି ସଂଶ୍ଳିଷ୍ଟ ଶିକ୍ଷକ ସଂଗଠନମାନେ, ବୁଦ୍ଧିଜୀବୀମାନେ ଏବଂ ଯେଉଁମାନେ ଛାତ୍ରମାନେ, ସେଇମାନଙ୍କ ସହିତ ସରକାର ଆଲୋଚନା କରନ୍ତୁ।
ବ୍ୟବସ୍ଥାର ଯେଉଁ ଭିତ୍ତିଭୂମି ରହିବା କଥା, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଠିକ୍ ଭାବେ ନାହିଁ। ଅନେକ ବିଦ୍ୟାଳୟରେ ବର୍ତ୍ତମାନ ବିଦ୍ୟୁତ ନାହିଁ, ଅନେକ ବିଦ୍ୟାଳୟରେ ପାଚେରୀ ନାହିଁ, ଅନେକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଯେଉଁ ସମସ୍ୟା ଗୁଡ଼ା ରହିଛି, ଅନେକ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେଉଁ ହାରରେ ଦରମା ମିଳିବା କଥା ଓଡ଼ିଶାରେ ବା ସେମାନଙ୍କର ପାରିଶ୍ରମିକ ମିଳୁନି, କଣ୍ଟ୍ରାଚୁଆଲ ବର୍ତ୍ତମାନ ରହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସରକାର ବିଚାର ବିମର୍ଶ କରନ୍ତୁ।
ଟାସ୍କ ଫୋର୍ସ କମିଟିର ସୁପାରିଶ ଓ ଅନ୍ୟମାନଙ୍କ ମତାମତ ପରେ ସ୍କୁଲରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବାକୁ ଯୋଜନା କରିଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ। 4 ବର୍ଷର ଶିଶୁକନ୍ୟାକୁ ବିକ୍ରି କରିବାକୁ ଡିଲ୍ ହେଉଥିବା ବେଳର ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। ବିହାରର ଏକ ଦମ୍ପତି 40,000 ଟଙ୍କାରେ ପିଲାଟିକୁ ବିକ୍ରି କରିଥିଲେ। 4 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କରିଛି ବଡ଼ଗଡ଼ ଥାନା ପୋଲିସ।
ଝିଅ ବୋଲି ବିକିଦେଲେ, ଦାମ ମାତ୍ର 40,000 ଟଙ୍କା। ରାଜଧାନୀରେ ମାତିଛନ୍ତି ଛୁଆ ବିକ୍ରି ଦଲାଲ। ଗରିବ ଦମ୍ପତିଙ୍କର ବ୍ରେନ୍ ୱାଶ କରି ନେଇଯାଉଛନ୍ତି ଛୁଆ। ଆଉ ଯଦି ଝିଅ ହେଲା ତ କଥା ସରିଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ରାଜଧାନୀ ଛାତିରେ ଛୁଆ ବିକ୍ରି ହେଉଛି ମାତ୍ର 40,000ରେ। ଇଏ ହେଉଛି ସେଇ ସମୟର ସିସିଟିଭି ଫୁଟେଜ। ଧୃତ ଦଲାଲମାନେ ଏତେ ସାତିର ଯେ ସେମାନେ ବି ସ୍ୱାମୀ ସ୍ତ୍ରୀ ବେଶରେ ବୁଲୁଛନ୍ତି। ଯେ କେହି ଦେଖିବ ତାର କୌଣସି ସନ୍ଦେହ ଯେମିତି ହେବ ନାହିଁ, ସେଥିପାଇଁ ତିଆରି କରୁଛନ୍ତି ମାଷ୍ଟର ପ୍ଲାନ୍। ଅଭିଯୁକ୍ତ ମହିଳାଙ୍କୁ ଦେଖନ୍ତୁ, କିଛି ନ ଜାଣିଲା ଭଳି ଛିଡ଼ା ହୋଇଛନ୍ତି। ଆଉ ଜଣେ ପୁରୁଷ ଦଲାଲ ବି ତାଙ୍କ ସହିତ ଛିଡ଼ା ହୋଇକି ରହିଛି। ଡିଲ୍ ଶେଷ ବେଳକୁ ବାଇକ୍ରେ ପହଞ୍ଚି ଯାଉଛି ଦଲାଲଙ୍କ ସର୍ଦ୍ଦାର। ଦେଖନ୍ତୁ, ନିରୀହ ଶିଶୁଟି କିଛି ବୁଝିବା ଆଗରୁ ବିକ୍ରି ସରିଛି। ଭୁଲେଇ ଭାଲେଇ ଭଲ ପୋଷାକ ପିନ୍ଧାଇ ତାକୁ ବିକ୍ରି କରାଯାଉଛି। ବିହାର ଦମ୍ପତିଙ୍କ 4 ବର୍ଷର ଶିଶୁକନ୍ୟାକୁ ବିକ୍ରି ବେଳେ ଏହି ଚିତ୍ର ସମସ୍ତଙ୍କୁ ବିବ୍ରତ କରିଛି। ଆଉ ସାମ୍ନାକୁ ଆସିଛି ଛୁଆ ବିକ୍ରି ରାକେଟର ସତ।
ଏ ଦଲାଲ ମାନେ କିଛି ବୁଝିବା ଆଗରୁ 40,000 ଟଙ୍କାରେ ଗୋଟେ ଝିଅଟିକୁ ଏମାନେ ବିକ୍ରି କରିଦେଇଥିଲେ। 4 ବର୍ଷର ଜଣେ ଶିଶୁ, ଯିଏକି ଦୁନିଆ ଦେଖିବା ଆଗରୁ ତ କିଭଳି ଭାବରେ ଗୋଟେ ଜାଗାକୁ ବିକ୍ରି କରାଯାଇଥିଲା, କିନ୍ତୁ କେଉଁ ଉଦ୍ଦେଶ୍ୟରେ ବିକ୍ରି କରାଯାଇଥିଲା, କାହିଁକି ବିକ୍ରି କରାଯାଇଥିଲା, ଏସବୁ ପ୍ରଶ୍ନର ବର୍ତ୍ତମାନ ସୁଦ୍ଧା ଉତ୍ତର ଖୋଜୁଛି ବଡ଼ଗଡ଼ ପୋଲିସ।
ଦେଖନ୍ତୁ, ଜଣକ ପରେ ଜଣଙ୍କୁ ଥାନା ଭିତରେ ଜେରା କରୁଛି ପୋଲିସ। ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ନିଜ ବୟାନ ରଖୁଛନ୍ତି। ଶିଶୁକନ୍ୟାକୁ ପିପିଲିରୁ ଉଦ୍ଧାର କରିଥିବା ପରିବାରକୁ ବି ତଦନ୍ତ ଘେରକୁ ଆଣିଛି ପୋଲିସ। ଦୁଇ ଦଲାଲଙ୍କ ସମେତ 6 ଜଣଙ୍କୁ ଏନେଇ ପଚରାଉଚରା ଜାରି ରହିଛି।
ସାର୍ଥକ ମହାନ୍ତି ବୋଲି ଜଣେ ଲୋକ, ସେ ଆମକୁ ସକାଳେ କମ୍ପ୍ଲେନ୍ ଦେଇଥିଲେ କି ଆମ ଘରେ ଦୁଇ ଜଣ ଭଡ଼ା ରହୁଥିଲେ ବିହାର ଦମ୍ପତି, ସେମାନେ ତାଙ୍କ ଛୁଆକୁ, 4 ବର୍ଷର ଝିଅକୁ କୁଆଡ଼େ ବିକ୍ରି କରିଦେଇଛନ୍ତି ବୋଲି। ଏହି ଖବର ପାଇବା ପରେ ଆମେ ସେମାନଙ୍କୁ ଆଣି ଅଟକ ରଖି ପଚରାପଚରି କଲା ପରେ ସେମାନେ ଜାଣିଲେ ଯେ ହଁ, ପିପିଲି ଏରିଆରେ ଦୁଇ ଜଣ ଦମ୍ପତିକୁ ସେମାନେ ତାଙ୍କ ଛୁଆକୁ ବିକ୍ରି କରିଛନ୍ତି।
ସାଙ୍ଗସାଥି କଥାବାର୍ତ୍ତା ହଉ ତାଙ୍କର ସେ ଇଏ କଲେ,
ଗରିବ ପିଲା ନା, କହିଲେ ଗରିବ ପିଲା କାଳେ।
ଆଉ ଏମିତି ଏମିତି ପିଲାଟିଏ ନେବୁ, ଆଉ ଫୋନ୍ ପାଇଁ ଏମିତି କଥାବାର୍ତ୍ତା ହେଇକି ରହିଲୁ। ରହିବା ପରେ ସେ ଆମକୁ ବାରମ୍ବାର ଫୋନ୍ କଲେ। ଫୋନ୍ କରିବା ଭିତରେ ସବୁ ଏଇ ମିଡ଼ିଏଟର ଜଣେ।
ଉଦ୍ଧାର ହୋଇଥିବା ଶିଶୁକନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଏ ଦଲାଲମାନେ କେବେଠାରୁ ରାଜଧାନୀରେ ରହିଛନ୍ତି ସକ୍ରିୟ? ଶିଶୁକନ୍ୟା ଡିଲ୍ରେ କିଏ ନେଉଥିଲା ସିଂହଭାଗ? କେତେ ପରିବାରଙ୍କଠାରୁ ତାଙ୍କ ଛୁଆଙ୍କୁ ନେଇ କରାଯାଇଛି ବିକ୍ରି? ଦଲାଲଙ୍କ ପଛର ଗଡଫାଦର କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅନୁରୋଧ ରକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିଶମ ବିଭାଗରେ ସାମିଲ ହେବେ ମହିଳା, ଆଉ ଏନେଇ ଯୋଜନା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଫାୟାରମ୍ୟାନ୍ ନାମ ପରିବର୍ତ୍ତନ କରି ଫାୟାର ଫାଇଟର ରଖାଯିବାକୁ ଖୁବ୍ ଶୀଘ୍ର ଉଦ୍ୟମ ବି କରାଯିବ। ଆଜି ଅଗ୍ନିଶମ ବିଭାଗର ରାଜ୍ୟସ୍ତରୀୟ ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ନିଜ ଭାଷଣରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଗ୍ନିଶମ ବିଭାଗର କେବଳ ପୁରୁଷ ନିଯୁକ୍ତି ପାଉଥିବା ନେଇ ପ୍ରଶ୍ନ ଉଠାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି।